ନମସ୍କାର ଫ୍ରେଣ୍ଡସ୍, ମୋର ସମ୍ବଲପୁରୀ ନ୍ୟୁଜ୍ରୁ ଆପଣଙ୍କୁ ବହୁତରୁ ବହୁତ ସ୍ୱାଗତ କରୁଛି। ଆପଣମାନେ ଦେଖୁଥିବେ, ଆପଣମାନେ ଫିର୍ ପୁଣି ସୁଭଦ୍ରା ଯୋଜନାର ପଇସା ପାଇବେ। ଦେଖନ୍ତୁ, ଏଇ ଅଗଷ୍ଟ 15 ପରେ ଆପଣଙ୍କୁ ପଇସା ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର 5000 ଟଙ୍କା। ଦେଖନ୍ତୁ, କେଉଁମାନଙ୍କୁ ମିଳିବ। ଯେଉଁମାନଙ୍କୁ 9 ଅଗଷ୍ଟରେ ମିଳିନାହିଁ, ସେଇମାନଙ୍କୁ ମିଳିବାକୁ ଯାଉଛି ଫିର୍ ପୁଣି 15 ଅଗଷ୍ଟ ପରେ। ଆପଣମାନେ ଦେଖୁଥିବେ ଭିଡ଼ିଓ, ମୋ ଭିଡ଼ିଓ ଦେଖୁଥିବେ ଆପଣମାନେ। ଦେଖନ୍ତୁ, ଯେଉଁ ସୁଭଦ୍ରା ମହିଳା ହିତାଧିକାରୀ ଅଛନ୍ତି ଯେଉଁମାନେ, ସେମାନଙ୍କୁ ମିଳିବ ସୁଭଦ୍ରା ଯୋଜନାର 5000 ଟଙ୍କା। ଯେଉଁମାନେ ଏଇ ପର୍ଯ୍ୟନ୍ତ ପାଇନାହିଁ, ସେମାନଙ୍କୁ ଦେଖ କ'ଣ କରାପଡ଼ିବ। ଏବେ ଘର ଘର 15 ଅଗଷ୍ଟ ପରେ ଘର ଘର ଯାଇ ଘୋଷଣା କରିଦେଇଛନ୍ ସରକାର କି ସର୍ଭେ ଚାଲିବ। ଆପଣଙ୍କୁ ଆପଣ କ'ଣ ହେଲା, କ'ଣ ପାଇଁ ମିଳିନାହିଁ ଆପଣଙ୍କୁ, ଆପଣଙ୍କ ପୁରା ଫୁଲ୍ ଡିଟେଲ୍ସ ପୁରା ସର୍ଭେ ଚାଲିବ। ଆପଣଙ୍କ ପୁରା ସବୁ ଚେକ୍ କରାଯିବ। ଆପଣଙ୍କୁ ଆପଣମାନେ ଇଲିଜିବୁଲ୍ ଅଛନ୍ କି ନାହିଁ, ଆପଣ ହିତାଧିକାରୀ ଯୋଗ୍ୟତା ଅଛନ୍ କି ନାହିଁ ସୁଭଦ୍ରା ଯୋଜନାର, ଆପଣଙ୍କ ପୁରା ଫୁଲ୍ ଡିଟେଲ୍, ଆପଣଙ୍କ ଗାଁର ଯେଉଁ ଅଙ୍ଗନବାଡ଼ି ଅଛି କି ଯେଉଁ ହେଲ୍ପର ନା ତ ଯେଉଁ SHG ମହିଳା, ଆପଣଙ୍କ ପୁରା ଫୁଲ୍ ଡିଟେଲ୍ ଚେକ୍ କରାଯିବ। ଆପଣଙ୍କୁ କ'ଣ କ'ଣ ପାଇଁ ମିଳିନାହିଁ ସୁଭଦ୍ରା ଯୋଜନାର ପଇସା, ଆପଣମାନେ ଦେଖନ୍ତୁ। ଆପଣଙ୍କୁ ସେ ମାଧ୍ୟମରେ ଆପଣଙ୍କୁ ଜଣାଉଛୁ। ଆପଣମାନେ ଭିଡ଼ିଓ ଯଦି ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଦେଖୁଥିବେ ଭିଡ଼ିଓ କି ସୁଭଦ୍ରା ଯୋଜନାର ଯେଉଁମାନେ ଇଲିଜିବୁଲ୍ ଅଛନ୍ତି, ସେଇମାନଙ୍କୁ ତ ମିଳିଯାଇଛି। ଯେଉଁମାନେ ଇଲିଜିବୁଲ୍ ନାହିଁ, ସେମାନଙ୍କୁ ଏଇ ପର୍ଯ୍ୟନ୍ତ ପଇସା ମିଳିନାହିଁ। ଆପଣମାନେ ଦେଖନ୍ତୁ, କ'ଣ କଲେ ମିଳିବ ପଇସା। ଆପଣମାନେ ଦେଖନ୍ତୁ, କରିନିଅନ୍ତୁ ଏଇ କାମ, ଆପଣଙ୍କୁ ମିଳିବ ପଇସା। ଆପଣମାନେ ଯାଇ ସୁଭଦ୍ରା ଯୋଜନାର ପଇସା ପାଇବା ପାଇଁ ଆପଣଙ୍କୁ କିଛି କରାପଡ଼ିବନି। ଆପଣ ଯାଇ କରିନିଅନ୍ତୁ। ସୁଭଦ୍ରା ଯୋଜନାର ପଇସା ପାଇବା ପାଇଁ ଆପଣଙ୍କ ଘର ଘର ସର୍ଭେ ଚାଲିବ। ଦେଖନ୍ତୁ, ସବୁ ଜାଗାରେ ସର୍ଭେ ଷ୍ଟାର୍ଟ ହେଇଯିବ ଅଗଷ୍ଟ 15 ପରେ। ଦେଖନ୍ତୁ, ଆପଣଙ୍କୁ ମିଳିବ ପୁଣି ପଇସା 15 ଅଗଷ୍ଟ ପରେ। ଆପଣଙ୍କ ପୁରା ସର୍ଭେ ସରିଲା ପରେ ଆପଣଙ୍କୁ ଦେଖନ୍ତୁ, ଆପଣଙ୍କ ପଇସା ଫିର୍ ଘୋଷଣା କରିବେ ସରକାର। ଆଉ କେଉଁ ଦିନରେ ଦେବେ, ସେଇଟା ଏ ପର୍ଯ୍ୟନ୍ତ କହିନାହିଁ। ଆପଣମାନଙ୍କ ଯେଉଁ ସର୍ଭେ ସରିଲା ପରେ ହିଁ ଯେଉଁ ବି ଡେଟ୍ ଆସିବ, ଆପଣଙ୍କୁ ବି ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇ ଦେମୁ କି କେବେ ମିଳିବ ପଇସା। ଦେଖନ୍ତୁ, ଆପଣଙ୍କୁ ମିଳିବ ପୁରା, ଆପଣଙ୍କ ପୁରା ଫୁଲ୍ ସର୍ଭେ ହେବ। ସର୍ଭେ ହେଇସାରିଲା ପରେ ଆପଣଙ୍କୁ ପଇସା ମିଳିବ ଆପଣଙ୍କ ସୁଭଦ୍ରା ଯୋଜନାର। ଦେଖନ୍ତୁ, ଇଲିଜିବୁଲ୍ ଅଛନ୍ତି ମହିଳା ହିତାଧିକାରୀ ତ ଆପଣଙ୍କୁ ପଇସା ମିଳିବ। ଦେଖନ୍ତୁ, ଏବେ ଫିର୍ ଷ୍ଟାର୍ଟ ହେଇଯିବ। ଆପଣଙ୍କ ଯେଉଁମାନଙ୍କୁ 21 ବର୍ଷ ପୁରି ଯାଇଛି, ସେମାନଙ୍କୁ ଆବେଦନ କରିବା ପାଇଁ ସରକାର ଘୋଷଣା କରିଦେଇଛନ୍ତି। ଦେଖନ୍ତୁ, କେବେଠାରୁ ଆବେଦନ କରାପଡ଼ିବ। କରା ତ ଚାଲିନାହିଁ ଏବେ, ଏବେ ଚାଲିବ। ସର୍ଭେ ସରିଲା, ସର୍ଭେ କରିଲା ପରେ ଆବେଦନ କ୍ରିୟା ଚାଲୁ ହେଇଯିବ। ଆପଣମାନେ ଆବେଦନ କରିପାରିବେ। ଆପଣମାନେ ଦେଖନ୍ତୁ, ଯଦି ପଇସା ପାଇଛନ୍ତି ଆପଣମାନେ, ଯେଉଁମାନେ ପାଇଛନ୍ତି ସେମାନଙ୍କୁ ତ ମିଳିବନି, ଆଉ ଯେଉଁମାନେ ପାଇନି ସେମାନଙ୍କୁ ମିଳିବ। ଦେଖନ୍ତୁ, କେତେ ଟଙ୍କା ମିଳିବ, 5000 ଟଙ୍କା। ଆଉ ଯେଉଁମାନଙ୍କୁ ମିଳିଛି ସେମାନଙ୍କୁ ମିଳିବନି, ଆଉ ଯେଉଁମାନଙ୍କୁ ମିଳିନାହିଁ ଏଇ ପର୍ଯ୍ୟନ୍ତ ସେମାନଙ୍କୁ ମିଳିବ ପଇସା। ଆପଣମାନେ ଦେଖୁଥିବେ କେତେ ଟଙ୍କା ମିଳିବ, କାହାକୁ କେତେ ମିଳିବ। ସର୍ଭେ ସରିଲା ପରେ ହିଁ ଜଣାପଡ଼ିବ। ଘୋଷଣା ଡିକ୍ଲେୟାର କରିବେ ସରକାର କାହାକୁ କେତେ ଟଙ୍କା। ଯେଉଁମାନେ ଏଇ ପର୍ଯ୍ୟନ୍ତ ତ ପାଇନାହିଁ ଗୋଟେ ବି କିସ୍ତି, ସେମାନଙ୍କ ପାଇଁ କେମିତି କରାଯିବ ସରକାର ଘୋଷଣା କରିବେ, କେଉଁମାନଙ୍କୁ କେତେ ଟଙ୍କା ମିଳିବ। ଦେଖନ୍ତୁ, ଭିଡ଼ିଓ ଆପଣ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ତାପରେ ଜାଣିପାରିବେ। ଭିଡ଼ିଓଟା ସ୍କିପ୍ କରି କରି ଦେଖିଲେ ଜାଣିପାରିବେନି। ଦେଖନ୍ତୁ, ଆପଣଙ୍କୁ ମିଳିବ, ସରକାର ଘୋଷଣା କରିଛନ୍ତି ତ ଆପଣଙ୍କୁ ସୁନିଶ୍ଚିତ ମିଳିବ ପଇସା ସୁଭଦ୍ରା ଯୋଜନାର 5000 ଟଙ୍କା। ଆପଣଙ୍କ ସର୍ଭେ ସରିଲା ପରେ ହିଁ ମିଳିବ ଆପଣଙ୍କୁ, ତା ଆଗରୁ ମିଳିବ ନାହିଁ। ଦେଖନ୍ତୁ, ସର୍ଭେ କରିଲା ପରେ ଆପଣଙ୍କୁ ଇଲିଜିବୁଲ୍ ଅଛ କି ନାହିଁ, ତାପରେ ସରକାର ଘୋଷଣା କରିବେ, ଫିର୍ ଲିଷ୍ଟ ବାହାରିବ, ଫିର୍ ସେମାନଙ୍କୁ ପଇସା ଦିଆଯିବ।
ସରକାର ହିଁ ଫିର୍ ଦେବେ ସେମାନଙ୍କୁ। ଆପଣମାନେ ଭିଡ଼ିଓ ଭଲ ଭାବରେ ଦେଖନ୍ତୁ। ଆପଣଙ୍କୁ ମିଳିବ ସୁଭଦ୍ରା ଯୋଜନାର ଫି 5000 ଟଙ୍କା। ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଥିଲେ ଆପଣ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଦେଖୁଥିବେ ଭିଡ଼ିଓ ମୋର। ଯଦି ଆପଣ ନୂଆ ହେଇ ଚ୍ୟାନେଲ୍ ଦେଖୁଛନ୍ତି, ମୋର ଭିଜିଟ୍ କରିଛନ୍ତି, ତ ଆପଣମାନେ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ। ଆପଣଙ୍କୁ ଅଲ୍ ଘଣ୍ଟି ବଟନ୍ରେ ରଖିଦିଅନ୍ତୁ କି ଆପଣ ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ଅଲ୍ ଘଣ୍ଟି ବଟନ୍ ଦବାଇ ରଖିଲେ ଆପଣଙ୍କୁ ପାଖକୁ ଯେତେ ବି ଆମେ ବନାଇବୁ, ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ଫାଷ୍ଟ ଯିବ, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆପଣମାନେ ଯଦି ଦେଖନ୍ତୁ। ଓକେ, thank you, ରଖୁଛି ମୁଁ।